କଳାହାଣ୍ଡିରେ ଟୋକେଇରେ ବୁହା ହେଲେ ରୋଗୀ। ଏମ୍ ରାମପୁର ମାନିକେରାରେ 6 କିଲୋମିଟର ଜଙ୍ଗଲିଆ ରାସ୍ତାରେ ରୋଗୀଙ୍କୁ ବୋହି ମେଡିକାଲ ଆଣିଲେ ପରିବାର। ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ମୋଚିସାହିରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗୁଛି ପ୍ରଶାସନ। ମାଟିରେ ମିଶିବ 58 ଦୋକାନ ଘର। ଏକ ପ୍ଲାଟୁନ ଫୋର୍ସ ମୁତୟନ। ଭଦ୍ରକରେ ମାତିଲେ ଗୋରୁ ଚାଲାଣ କରି। ପିକଅପ୍ ଭ୍ୟାନ୍ରେ ଅସୁରକ୍ଷିତ ଭାବେ 30 ଗୋରୁଙ୍କୁ ପଶ୍ଚିମବଙ୍ଗ କରାଯାଉଥିଲା ଚାଲାଣ। ଗାଡ଼ି ଜବତ, ଡ୍ରାଇଭର ଅଟକ। ୟୁରୋପ ୟୁନିୟନର ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତ। ରାଜ୍ୟପାଳଙ୍କୁ ଭେଟିବେ, କରିବେ ମଧ୍ୟାହ୍ନ ଭୋଜନ। ସାଙ୍ଗରେ ରହିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଆଜି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଗଠିତ ସିସିର ଚାରିଜଣିଆ ସଦସ୍ୟ। ଖଣି ଅଞ୍ଚଳର ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ ନେଇ କରିବେ ସମୀକ୍ଷା। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ସାମ୍ନାକୁ ଆସିଲା ଅପରେସନ କାଇଲା ମୁଲରର ଅସଲି ହିରୋର ଚିତ୍ର। ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦୀର କାଳ ସାଜିଥିବା ସେନା କୁକୁରର ଫଟୋ ଟ୍ୱିଟ୍ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ଆଜିର ଦିନରେ ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା ବାତ୍ୟା। 2 ଦଶନ୍ଧି ପରେ ବି ଜଗତସିଂହପୁରରେ ସୁଧୁରିନି ସ୍ଥିତି। ଦେଖିବା ଏହି ରିପୋର୍ଟ। ଜିଇଁ ପାରିଲାନି ତିରୁଚିନ୍ନାପଲ୍ଲୀର 2 ବର୍ଷର ଶିଶୁ ସୁଜିତ। ବୋରୱେଲ୍ ଭିତରୁ ମୃତଦେହକୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। 80 ଘଣ୍ଟାର ଅପରେସନ ଫେଲ୍। 3 ଦିନ ତଳେ ଖେଳୁଥିବା ବେଳେ ବୋରୱେଲ୍ ଗାତରେ ଗଳି ପଡ଼ିଥିଲା। କେନ୍ଦୁଝର ବାଂଶପାଳରେ ଦଉଡ଼ି ସହାୟତାରେ ନଦୀ ପାର ହେବା ଘଟଣା। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବିଡିଓ, ଦେଲେ ପୋଲ ନିର୍ମାଣ ପ୍ରତିଶ୍ରୁତି।